ଠିକ ଅଛି। ପୂର୍ବ କାଳାଂଶରେ ପିଲାମାନେ ଆମେ ଭଗ୍ନାଂଶ ବିଷୟରେ ଜାଣିଲେ, ଜାଣିଛନ୍ତି ନା ନାହିଁ? ପୂର୍ବ କାଳାଂଶରେ ଭଗ୍ନାଂଶ ବିଷୟରେ ଜାଣିଲେ। ଭଗ୍ନାଂଶ ମାନେ ଭାଗ କରିବା, କେତେ ଭାଗ ରଖିବା, କେତେ ଭାଗ ନେବା, ତାକୁ ମିଶେଇକି ଭଗ୍ନାଂଶ ବିଷୟରେ ଆମେ ଜାଣିଲେ। ଆଜି ଏଇ କାଳାଂଶରେ ଆମେ ସେ ଭଗ୍ନାଂଶର ସାନ ଆଉ ବଡ଼ ବିଷୟରେ ଜାଣିବା। କେଉଁଟା ସାନ ଭଗ୍ନାଂଶ, କେଉଁଟା ବଡ଼ ଭଗ୍ନାଂଶ। ଆମେ ଯେମିତି ସାଧାରଣତଃ ସବୁ ଜିନିଷରେ ସାନ ଆଉ ବଡ଼ ଜାଣୁଛନ୍ତି, ତମ ଭିତରେ ବି କିଏ କିଏ ସାନ ଅଛନ୍ତି, କିଏ କିଏ ବଡ଼ ଅଛନ୍ତି, ବଡ଼ ସାନ ତମ ଭିତରେ ଅଛି, ଉଚ୍ଚତା ଅନୁସାରେ ତମମାନଙ୍କର ସବୁ ସିରିଏଲରେ ବସୁଛ। ସେମିତି ଭଗ୍ନାଂଶରେ ଆମେ ସାନ ଆଉ ବଡ଼ ଜାଣିବା, କେଉଁଟା ସାନ ଭଗ୍ନାଂଶ, କେଉଁଟା ବଡ଼ ଭଗ୍ନାଂଶ। ସେଇ ଭଗ୍ନାଂଶରେ ମୁଁ ପ୍ରଥମେ ଗୋଟେ ଚିତ୍ର ଏଇଠି କରୁଛି, ସମସ୍ତେ ଲକ୍ଷ୍ୟ କରିବା। ଏଇଠି ଗୋଟେ ଚିତ୍ର ମୁଁ ପ୍ରଥମରେ କରୁଛି। ଏ ଚିତ୍ରକୁ ମୁଁ ସମାନ ଦୁଇ ଭାଗରେ ଭାଗ କରୁଛି। ଏ ଗୋଟିଏ ଭାଗ, ଏ ଗୋଟିଏ ଭାଗ, ସମାନ ଦୁଇ ଭାଗରେ ବିଭକ୍ତ କଲା ପରେ ଗୋଟିଏ ଭାଗରେ ମୁଁ ଗାର ପକାଉଛି। ଏଠି ଆମର ରଙ୍ଗ ନାହିଁ, ତେଣୁ ଆମେ ଗାର ଦ୍ୱାରା ଚଳିବା। ଏ ଗାର ପକାଇଥିବା ଘରର ଅଂଶ ଇଏ ହେଲା ଏ ସମ୍ପୂର୍ଣ୍ଣ ଚିତ୍ରର ଅଧା। ତାକୁ ଆମେ ଲେଖିବା। ଏ ଯେଉଁ ଗାର ପକାଇଥିବା ଅଂଶ ମୁଁ ଲେଖୁଛି, ଗାର ପଡ଼ିଥିବା ଭାଗ ଏଇଠି ଲେଖିବି। ଗାର ପଡ଼ିଥିବା ଭାଗ, ତାକୁ ଗାର ପକାଉଛି। ଗାର ପଡ଼ିଥିବା ଅଂଶର ଭଗ୍ନାଂଶ କେମିତି ଭଗ୍ନାଂଶରେ ଲେଖିଥିବା? ଭଗ୍ନାଂଶ ଗାର ପଡ଼ିନଥିବା ଅଂଶର ଭଗ୍ନାଂଶ। ଗାର ପଡ଼ିଥିବା ଭାଗ ଏଇଠି ହେଲା ଏ ସମ୍ପୂର୍ଣ୍ଣ ଚିତ୍ରର ଗୋଟିଏ ଭାଗ। ତେଣୁ କ'ଣ ଲେଖିବା? ଏକ, ଏଟା ହେଲା ଅଧା ହେଲା। ଗାର ପଡ଼ିଥିବା ଅଂଶର ଭଗ୍ନାଂଶ 1 ବିଭକ୍ତକ 2, 1 ବିଭକ୍ତକ 2। ଗାର ପଡ଼ିନଥିବା ଅଂଶର ଭଗ୍ନାଂଶ ବି ସେଇ 1 ବିଭକ୍ତକ 2। ପିଲାମାନେ ଲକ୍ଷ୍ୟ କର, ଆଉ ଗୋଟିଏ ଏଇଭଳି ଚିତ୍ର କରିବା। ଏ ଚିତ୍ରକୁ ଆମେ ତିନି ଭାଗ କରିବା। କେତେ ଭାଗ କଲେ? ତିନି ଭାଗ କଲେ। ତିନି ଭାଗ କରିକି କ'ଣ କରିବା? ଗୋଟିଏ ଭାଗରେ ଗାର ଦବା। ସେ ଚିତ୍ରଟି ଏଇ ଗାର ଦେଇଥିବା ଅଂଶଟି ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ? ଏକ ତୃତୀୟାଂଶ ବୋଲି ଏଠି ଲେଖିବା, ଏକ ତୃତୀୟାଂଶ। ଗାର ଦିଆ ହେଇନଥିବା ଯୋଉ ଦୁଇଟା ଘର ରହିଲା, ସେ ଦୁଇଟା ଘରର ଏ ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ ଅଛି? ତାକୁ ଭଗ୍ନାଂଶରେ ଆମେ କେମିତି ଲେଖିବା? 1 ବିଭକ୍ତକ 3। ଇଏ ଯୋଉ ଦି ଭାଗ ରହିଲା, ଇଏ ସେ ସମ୍ପୂର୍ଣ୍ଣ ଚିତ୍ରର କେତେ ଭାଗ? ଦି ଭାଗ ବା 2 ବିଭକ୍ତକ 3। ସେହିପରି ଆଉ ଗୋଟିଏ ଚିତ୍ର ଆମେ କରିବା। ଏଠି କେତେ ଖାଲି ଚିତ୍ର ଦ୍ୱାରା ମୁଁ ତମମାନଙ୍କୁ ଦେଖାଉଛି, ଦେଖ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ୟାକୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲା ପରେ ସେଇ ଗୋଟିଏ ଘରେ ଆମେ ଗାର ପକେଇବା। ଇଏ ହେଲା ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ। ଗାର ପଡ଼ିନଥିବା ଘରର ସମ୍ପୂର୍ଣ୍ଣ ଚିତ୍ରର କେତେ ଅଂଶ? ଆଉ ଭଗ୍ନାଂଶ କେତେ ଲେଖିବା? 1 ବିଭକ୍ତକ 4। ଗାର ପଡ଼ିନଥିବା ଅଂଶ, ଗାର ଯୋଉ ପଡ଼ିନଥିବା ଅଂଶ ସମ୍ପୂର୍ଣ୍ଣ ଚିତ୍ରର କେତେ ପାଞ୍ଚ ଭାଗ କରିବା, ସମାନ ଭାବରେ ପାଞ୍ଚ ଭାଗ କରିବା। 1, 2, 3, 4, 5। ପାଞ୍ଚ ଭାଗରୁ ଗୋଟିଏ ଭାଗ ଗାର ପକେଇବା। ଗାର ପକାଇବା ଅଂଶ କେତେ ହବ? ଏକ ପଞ୍ଚମାଂଶ। ହେଲା ଏକ ପଞ୍ଚମାଂଶ। ଭଗ୍ନାଂଶ କ'ଣ ଲେଖାଯିବ? ବା 1 ବିଭକ୍ତକ 5। ଏଇ ଯୋଉ ଘର, ଏଇ ସମ୍ପୂର୍ଣ୍ଣ ଚିତ୍ରର ଯୋଉ ଘର ଗୁଡ଼ିକ ଗାର ଦିଆହେଇନି, ତାର ଭଗ୍ନାଂଶ କେତେ ହବ? 4 ବିଭକ୍ତକ 5 ବା ପାଞ୍ଚ ଭାଗରୁ ଚାରିଟି ଭାଗ ଗାର ଦିଆଯାଇ ନାହିଁ, ଗୋଟିଏ ଭାଗ ଗାର ଦିଆଯାଇଅଛି। ଗୋଟିଏ ଭାଗ ଗାର ଦିଆଯାଇଥିବାରୁ ଏଠି ଲେଖାଗଲା 1 ବିଭକ୍ତକ 5 ଅଂଶ। ଏଠି ଯୋଉ ଚାରିଟି ଘର ଦିଆଯାଇନି, ତାକୁ ଲେଖାଗଲା 4 ବିଭକ୍ତ 5 ଅଂଶ ବା ପାଞ୍ଚ ଭାଗରୁ ଚାରି ଭାଗ ଲେଖାଗଲା। ଆମେ ଭଗ୍ନାଂଶ ଗୁଡ଼ିକ ଖାଲି ଲେଖିଦେବା, ତାପରେ ଆମେ ବଡ଼ ସାନ ସଂଖ୍ୟା ଦେଖିବା। ଆଉ ଗୋଟେ ଚିତ୍ର କରିବା, ସମାନ ଭାବରେ ଛଅ ଭାଗ କରିବା। ଗୋଟିଏ ଭାଗ ସେମିତି ଦେଇଦେବା ଗାର। ଏଠି କ'ଣ ହେଲା? ଏକ ଷଷ୍ଠାଂଶ ବା ଛଅ ଭାଗରୁ ଭାଗେ। ତାକୁ ଭଗ୍ନାଂଶ କ'ଣ ଲେଖିବା? 1 ବିଭକ୍ତକ 6। ଯୋଉ ଘରେ ଗାର ଦିଆଯାଇନି ସେ କେତେ ଅଂଶ? 5 ବିଭକ୍ତକ 6, 5 ବିଭକ୍ତକ 6। ଆଉ ଗୋଟିଏ କରିବା,
ଜିତୁ
ସାତ ସାତ ଭାଗ, 1, 2, 3, 4, 5, 6, 7।
ଜିତୁ।
1, 2, 3, 4, 5, 6, 7। ସାତ ଭାଗରୁ ଗୋଟିଏ ଭାଗରେ ଗାର ଦବା। ୟାର ଏକୁ କ'ଣ ଲେଖିବା? ଏକ ସପ୍ତମାଂଶ। ସାତ ଭାଗରୁ ଏକ ଭାଗ, ଏକ ସପ୍ତମାଂଶ, ସାତ ଭାଗରୁ ଏକ ଭାଗ। ଯୋଉ ଘରେ ଗାର ଦିଆଯାଇ ନାହିଁ ସେ କେତେ ଅଂଶ? 1 ବିଭକ୍ତ 7 ଏଠି ଲେଖିବା, ତାକୁ ଲେଖିବା 6 ବିଭକ୍ତକ 7। ଏଠି ପିଲାମାନେ ଆମେ ଲେଖିଲେ 1 ବିଭକ୍ତକ 2, 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 5, 1 ବିଭକ୍ତକ 6, 1 ବିଭକ୍ତକ 7। ସମସ୍ତଙ୍କର ଲବ ସମାନ ଅଛି। ଏଠି ଲେଖିବା ତାକୁ, ସେ ଭଗ୍ନାଂଶକୁ ଲେଖିବା। 1 ବିଭକ୍ତକ 2 ବା ଅଧା, 1 ବିଭକ୍ତକ 3, 1 ବିଭକ୍ତକ 4, 1 ବିଭକ୍ତକ 5, 1 ବିଭକ୍ତକ 6, 1 ବିଭକ୍ତକ 7। ଏ ସମସ୍ତଙ୍କର ଲବ ସମାନ ଅଛି। 1 1 1 ସବୁଥିରେ ଲବ ସମାନ ଅଛି। ହର କ'ଣ ଅଛି? ହର ଅସମାନ ଅଛି, ସମାନ ନାହିଁ। ତେଣୁ ୟାଙ୍କ ଭିତରୁ ବଡ଼ ଆଉ ସାନ କେମିତି ଚିହ୍ନିବା? ଏଇଠି ଆଉ ଥରେ ଲକ୍ଷ୍ୟ କରିବା। ଏଇଠି ଯେତେବେଳେ ଆମେ ଦି ଭାଗ କରିକି ଗୋଟିଏ ଭାଗ ନେଲେ, ଏଠି ଦି ଭାଗ କରିକି ଗୋଟିଏ ଭାଗ ନେଲେ, ତେଣୁ ହେଲା ଅଧା। ସେଇ ସମାନ ଚିତ୍ରକୁ ଆମେ ତିନି ଭାଗ କରିକି ଗୋଟିଏ ଭାଗ ନେଲେ, ତିନି ଭାଗରୁ ଭାଗେ। ତାହେଲେ ପିଲାମାନେ ଏଇ ଭଗ୍ନାଂଶ ଦ୍ୱୟ ମଧ୍ୟରେ କିଏ ବଡ଼ ହବ କିଏ ସାନ ହବ ଆଗେ ଜାଣିବା। ଆମେ ଗୋଟିଏ ଜିନିଷକୁ ଦି ଭାଗ କରିକି ଭାଗେ ନେବା, ଆଉ ଗୋଟିଏ ସେଇ ଜିନିଷକୁ ତିନି ଭାଗ କରିଦେବା, ଭାଗେ ନେବା, କୋଉଟା ହବ ବଡ଼? ଯୋଉ ଜିନିଷଟାକୁ ଆମେ ଦି ଭାଗ କଲେ ଭାଗେ ନେବା ସେଇଟା ବଡ଼ ହବ। ତାକୁ ସେଇ ଜିନିଷକୁ ତିନି ଭାଗ କରିଦେଲେ ସେ ପ୍ରତି ଭାଗ ସେ ଦ୍ୱିତୀୟ ଭାଗ ଅପେକ୍ଷା କମିଯିବ। ତେଣୁ ଏଇ ଭଗ୍ନାଂଶଟି ବଡ଼ ନିଶ୍ଚିତ ଭାବରେ ହବ। ଏ ଭଗ୍ନାଂଶଟି ତାଠାରୁ ସାନ ହବ, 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 ଆଉ ଏ ଭଗ୍ନାଂଶଟି ତାଠାରୁ ସାନ ହବ। ତେଣୁ ଆମେ ଏଇଠି ଲେଖିବା ସବୁଠାରୁ ସାନ ଭଗ୍ନାଂଶ 1 ବିଭକ୍ତକ 7, ସବୁଠାରୁ ବଡ଼ ଭଗ୍ନାଂଶ 1 ବିଭକ୍ତକ 2। ପିଲାମାନେ ଏଇ ଭଗ୍ନାଂଶ ମୁଁ ଏଠୁ ଟିକେ ଲିଭେଇ ଦଉଛି ଉପରୁ, ଆମେ ଜାଣିବା କେମିତି।
ଏମାନଙ୍କର କ'ଣ ଅଛି? ଲବ ସମାନ ଅଛି, ହର ସମାନ ଅଛି। ଯଦି ଭଗ୍ନାଂଶର ଲବ ସମାନ ଥାଏ ଓ ହର ଅସମାନ ଥାଏ, ଯେଉଁ ଭଗ୍ନାଂଶର, ପିଲାମାନେ ଲକ୍ଷ୍ୟ କରିବା, ଯେଉଁ ଭଗ୍ନାଂଶର ହର ବଡ଼ ସେ ଭଗ୍ନାଂଶଟି ସାନ ଓ ଯେଉଁ ଭଗ୍ନାଂଶର ହର ସାନ ସେ ଭଗ୍ନାଂଶଟି ବଡ଼ ଭଗ୍ନାଂଶ ଭାବରେ ବିବେଚିତ ହୋଇଥାଏ। ବଡ଼ ଭଗ୍ନାଂଶ ଭାବରେ ବିବେଚିତ ହୋଇଥାଏ। ଏଠି ଆଉ ଦୁଇଟି ଭଗ୍ନାଂଶ ଆମେ ଦେଖିବା, ସମ୍ପୂର୍ଣ୍ଣ ଭଗ୍ନାଂଶକୁ ଦେଖିବା। 1 2, 1 3, 1 4, 1 5, 1 6, 1 7। ଏଠି ସବୁ ଭଗ୍ନାଂଶର ଲବ ସମାନ, ସବୁ ଭଗ୍ନାଂଶର ହର ସମାନ, ହର ସମାନ ସମାନ ନାହିଁ, ଅସମାନ ଅଛି। ତେଣୁ ଯାହାର ଏଠି କ'ଣ ହେଲା, ଯେଉଁ ଭଗ୍ନାଂଶର ହରଟି ବଡ଼ ସେ ଭଗ୍ନାଂଶଟି ସାନ ହେଲା। ହରଟି ବଡ଼, କୋଉଠି ବଡ଼ ଅଛି? ଏଠି ବଡ଼ ଅଛି, ଏଇ ଭଗ୍ନାଂଶଟି ସମ୍ପୂର୍ଣ୍ଣ ସାନ। ତା ତଳକୁ ଏଇ ଭଗ୍ନାଂଶ, ତା ତଳକୁ ଇଏ, ତା ତଳକୁ 1 4, ତା ତଳକୁ 1 3, ତା ତଳକୁ 1 2। ଆମେ ଏହାକୁ ସାନରୁ ବଡ଼ କ୍ରମରେ ଲେଖିବା। 1 7, 1 6, 1 5, 1 4, 1 3, 1 2। ପୁଣି ତାକୁ ଆଉ ଥରେ ଟିକେ ବଡ଼ରୁ ସାନ କ୍ରମରେ ଲେଖିଦେବା, ତମେ ଟିକେ ବୁଝିବା ପାଇଁ। ବଡ଼ରୁ ସାନ କ୍ରମରେ ଟିକେ ଲେଖିଦେବା। 1 2, 1 3, 1 4, 1 5, 1 6, 1 7। ହେଲା, ବଡ଼ରୁ ସାନ କ୍ରମରେ ମୁଁ ଲେଖିଲି। ୟାକୁ ଲେଖିଲି ସାନରୁ ବଡ଼ କ୍ରମରେ। ଠିକ ଅଛି ପିଲାମାନେ? ଏଇପଟରେ ଯେଉଁ ଭଗ୍ନାଂଶ ରହିଲା, ଏ ଭଗ୍ନାଂଶ ଗୁଡ଼ିକର କୌଣସି ଆମେ ଜାଣିପାରିବା ନାହିଁ, କାରଣ ୟାର ଲବ କିମ୍ବା ହର କୌଣସି ଗୋଟେ ସମାନ ନାହିଁ। ଯାହାର ଲବ ସମାନ ଥିବ, ନହେଲେ ହର ସମାନ ଥିବ। ହରଟା ଲବ ସମାନ ଥିବ ଭଗ୍ନାଂଶ ଭିତରେ ଆମେ କେମିତି ଜାଣିବା? ମୁଁ ଏଇଠି ପୁଣି ଥରେ ଦେଖେଇବି। ଯେଉଁ ଭଗ୍ନାଂଶର ଲବ ସମାନ ଥିବ
ଆପଣ ମଝିରେ ଦେଇନଥିଲେ, ଆଉ କହୁଛି ଖାତାଟା ଦିଅନ୍ତୁ।
ବା ହର ସମାନ ଥିବ। ଏଇଠି ପିଲାମାନେ ଆଉ ଗୋଟିଏ ଚିତ୍ର ମୁଁ କରୁଛି। ସେମିତି ଗାର ଦେବି। ଏ ସମ୍ପୂର୍ଣ୍ଣ ଚିତ୍ରରେ ଗାର ଚିହ୍ନିତ ଅଂଶ ହେଲା 1 2। ଆଜି ପାଇଁ ପିଲାମାନେ ଏଇଠି ରହିଲା। ହର ଆମେ ଜାଣିଲେ ଲବ ବଡ଼ ଥିଲେ ହର ସମାନ ଥିଲେ ଭଗ୍ନାଂଶ ମଧ୍ୟରେ ସାନ ବଡ଼ ଆମେ ଜାଣିଲେ। ଆସନ୍ତା କାଳାଂଶରେ ଆମେ ଭଗ୍ନାଂଶରେ ଲବ ସମାନ ଥିବ ଏବଂ ହର ବଡ଼ ସାନ ଥିବ ନା ହର ଆମର ଲବ ସମାନ ଥିବ ହର ବଡ଼ ସାନ ଥିବ କେମିତି ଆମେ ସେଇ ଭଗ୍ନାଂଶ